ଜଗନ୍ନାଥ ଆଜ୍ଞା ନମସ୍କାର। ସକାଳୁ ସକାଳୁ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ବାହାରି ପଡ଼ିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ସଂସ୍କୃତିର ପାଦଚିହ୍ନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ସଂସ୍କୃତିର ସ୍ୱାକ୍ଷର କେଉଁ କେଉଁ ସ୍ଥାନରେ ଅଛି ଜାଣିବା ପାଇଁ। ଶୁଣାଗଲା ଅନୁଗୁଳ ଜିଲ୍ଲାର ତାଳଚେରରେ ମହାପ୍ରଭୁ ବିରାଜମାନ କରିଛନ୍ତି ଷୋଡ଼ଶ ଶତାବ୍ଦୀରୁ। ତାଳଚେର ସହରରେ ଇଏ ହେଉଛନ୍ତି ରାଜବାଟୀ। ରାଜବାଟୀର ଅପୂର୍ବ ଐତିହ୍ୟ, ଅପୂର୍ବ ପରମ୍ପରା ସହ ଶ୍ରୀଜଗନ୍ନାଥ ସଂସ୍କୃତି ମଧ୍ୟ ଘନିଷ୍ଠ ଭାବରେ ଯୋଡ଼ା ହେଇଛି। ମହାପ୍ରଭୁଙ୍କର ଏ ଅପୂର୍ବ ଦେଉଳକୁ ଚାଲନ୍ତୁ ଯିବା, ତାଳଚେର ସହରରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରତିଫଳନକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଜବାଟୀ ପରିସର ଭିତରେ ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟ ବଡ଼ ଦେଉଳ। ସେଇ ବଡ଼ ଦେଉଳରେ ମହାପ୍ରଭୁ ପୂଜା ପାଉଛନ୍ତି ପତିତପାବନ ରୂପରେ। ପତିତପାବନ ମହାପ୍ରଭୁ ବିଜେ କରିଛନ୍ତି ପୁଣ୍ୟତୋୟା କଳକଳ ନାଦିନୀ ଅପୂର୍ବ ବ୍ରାହ୍ମଣୀ ନଦୀ କୂଳରେ। ବ୍ରାହ୍ମଣୀ ନଦୀ କୂଳରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟ ଷୋଡ଼ଶ ଶତାବ୍ଦୀରୁ ଏ ଲୀଳା ଲାଗି ରହିଛି। ଅନେକ ଯାନିଯାତ୍ରା ଉତ୍ସବ, ଅଞ୍ଚଳବାସୀମାନଙ୍କର ଭକ୍ତି ଆଉ ପ୍ରେମ ତ ଆପଣ ଦେଖିପାରୁଥିବେ। ବଡ଼ ପ୍ରେମରେ କୀର୍ତ୍ତନରେ ସେମାନେ ଆମକୁ ସ୍ୱାଗତ କରି ଆଣିଲେ ମହାପ୍ରଭୁଙ୍କର ଦେଉଳ ପର୍ଯ୍ୟନ୍ତ। ଆସନ୍ତୁ ଦେଉଳରେ ପ୍ରବେଶ କରିବା, ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଦର୍ଶନ କରିବା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜର କ୍ଷଣେ ତୋଳିଲା ମନ୍ଦର, ବ୍ରଜର କ୍ଷଣେ ତୋଳିଲା ମନ୍ଦର ଯେ।
ଜଗଜ୍ଜୀବନ ମହାପ୍ରଭୁ ଶ୍ରୀଜଗନ୍ନାଥ ସକଳ ପ୍ରାଣର ପ୍ରାଣ। ଯେତେବେଳେ ଏଠି ଗଡ଼ ସ୍ଥାପନ ହେଲା ବ୍ରାହ୍ମଣୀ ନଦୀ କୂଳରେ, ସେତେବେଳେ ଜଗନ୍ନାଥ ପ୍ରାଣ ରଜା ମହାପ୍ରଭୁଙ୍କ ପାଇଁ ଛୋଟିଆ ଦେଉଳଟିଏ କରିଥିଲେ। ସେଥିରେ ଛୋଟ ଠାକୁର ବିରାଜମାନ ହେଇଥିଲେ, ଚତୁର୍ଦ୍ଧା ମୂର୍ତ୍ତି, କୁନି କୁନି ଠାକୁର। ଏଇ ମନ୍ଦିର ପରିସର ଭିତରେ ସେ ଠାକୁର ମଧ୍ୟ ସ୍ୱତନ୍ତ୍ର ଏକ ମନ୍ଦିରରେ ଏବେ ବି ବିରାଜମାନ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବିଶାଳ ମନ୍ଦିର ପ୍ରସ୍ତୁତ ହେଇଛି। ଏ ବିଶାଳ ମନ୍ଦିର ଆମେ ଯେମିତି ଅନ୍ୟ ସ୍ଥାନମାନଙ୍କରେ ଦେଖେ ପ୍ରସ୍ତର ନିର୍ମିତ ମନ୍ଦିର, ଏଠି କିନ୍ତୁ ଇଟା ଆଉ ଚୂନ ଗୁଡ଼ର ଯେଉଁ ପ୍ରଲେପ ଦେଇ ବା ଢଳେଇ ଦେଇ ବା ଯୋଡ଼େଇ ଦେଇ ଏ ମନ୍ଦିର ତିଆରି କରାହେଇଛି। ମନ୍ଦିର କିନ୍ତୁ ତିନି ଥାକିଆ। ମନ୍ଦିରକୁ ଆପଣମାନେ ଦର୍ଶନ କରିବେ। ମୁଖ୍ୟ ମନ୍ଦିର, ଗର୍ଭଗୃହ, ଗର୍ଭଗୃହରେ ରତ୍ନମଣ୍ଡପ, ରତ୍ନମଣ୍ଡପ ଉପରେ ଶ୍ରୀଜୀଉମାନେ ବିରାଜମାନ ହେଇଛନ୍ତି। ବଡ଼ ସୁନ୍ଦରିଆ ଅପୂର୍ବ ମୁଚୁକୁନ୍ଦିଆ ହସ ହସୁଛନ୍ତି, ଭକ୍ତମାନଙ୍କୁ ଭୁଜ ବିସ୍ତାର କରି କରୁଣା କରୁଛନ୍ତି। ସେ କମ୍ଭୁ କଟକ ରଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। କି ସ୍ତ୍ରୀ କି ପୁରୁଷ, ଯିଏ ଯେଉଁଠୁ ଆସିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସମସ୍ତଙ୍କୁ ମହାପ୍ରଭୁ ନିଜର ମନୋବାଞ୍ଛିତ ଫଳ ପ୍ରଦାନ କରିବା ପାଇଁ ତାଳଚେର ମାଟିରେ ବିରାଜମାନ ହେଇଛନ୍ତି। ଏଇ ମହାପ୍ରଭୁଙ୍କର ବିଶାଳ ରଥଯାତ୍ରା ହୁଏ, 12 ମାସରେ 13 ଜାତ ହୁଏ। ହୋ ଭଗତେ ଦର୍ଶନ କର ମନ ପ୍ରାଣ ଭରି। ମୁଖ୍ୟ ମନ୍ଦିର ବିମାନକୁ ବାଦ ଦେଲେ ମୁଖଶାଳା, ମୁଖଶାଳା ପରେ ଜଗମୋହନ, ଜଗମୋହନରେ ସୁନ୍ଦର ଗରୁଡ଼ ସ୍ତମ୍ଭ, କରପତ୍ର ଯୋଡ଼ି ବିନତାନନ୍ଦନ ମହାପ୍ରଭୁଙ୍କ ପାଇଁ ସୁନ୍ଦର ସେବା ଅର୍ପଣ କରୁଛନ୍ତି। ଆଦେଶକୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ କେଉଁ ଆଦେଶ ଦେବେ ପାଳନ କରିବା ପାଇଁ। ଏ ସୁନ୍ଦର ଭବ୍ୟ ଜଗନ୍ନାଥ ପ୍ରାଣ ପରିବେଶ ଭିତରେ ଆପଣମାନେ ଆସିଲେ ଭାବରେ ଆଉ ଆବେଗରେ ହଜିଯିବେ ନିଶ୍ଚୟ।
ବ୍ରାହ୍ମଣୀ ନଦୀ କୂଳରେ ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଦେଖିଲେ ବଡ଼ ଆନନ୍ଦ ଲାଗେ ଏବଂ ତାଙ୍କ ପାଖରେ ପ୍ରତିଦିନ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ଆସି ଦର୍ଶନ କରନ୍ତି। ବର୍ଷର 12 ମାସରେ ରଥଯାତ୍ରା, ଦୋଳଯାତ୍ରା, ଚନ୍ଦନ ଯାତ୍ରା, ଏହିପରି ଅନେକ ଯାତ୍ରା ବିଧିବିଧାନ ଅନୁସାରେ ପାଳନ କରାଯାଏ। ଏଇ ଯେଉଁ ବଡ଼ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଏଇ ବଡ଼ ଜଗନ୍ନାଥ ମନ୍ଦିରଙ୍କ ପୂର୍ବରୁ ଏଇ ପତିତପାବନ ଏଠି ପୂଜା ପାଉଥିଲେ, ଏବେ ବି ପୂଜା ପାଉଛନ୍ତି। ସୁନ୍ଦର କଥା। ତାଳଚେର ଇତିହାସ ଯଦି ଦେଖିବା, ତାହେଲେ ତାଳଚେର ରାଜା ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ ଏବଂ ତାର ସମସ୍ତ ସେବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଠାକୁରଙ୍କର ସକାଳ ଆଳତି ଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ରାତି ଆଳତି ଏସବୁ ସୁଚାରୁ ରୂପେ ପ୍ରତିଦିନ ଚାଲିଅଛି।
आहे ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, आहे ନୀଳାଚଳ ନାୟକ।
ଏବେ ମଧ୍ୟ ଏ ମନ୍ଦିର ତାଳଚେରର ବର୍ତ୍ତମାନର ଯିଏ ରଜା ତାଙ୍କରି ହେଜପାତରେ ଅଛି। ବଂଶାନୁକ୍ରମିକ ଭାବେ ରାଜପଦ ଅଧିଗ୍ରହଣ କରୁଥିବା ରଜାମାନେ ରଥରେ ମହାପ୍ରଭୁଙ୍କ ପାଇଁ ଛେରା ପହଁରା ସେବା ଦିଅନ୍ତି। ସେମାନେ ସମସ୍ତ ନୀତିକାନ୍ତି ପୂଜା ସେ ସମୟରୁ ଯେମିତି ଜମିବାଡ଼ି ଖଞ୍ଜି ଦେଇଥିଲେ, ସେବକ ସେବାୟତ ଖଞ୍ଜି ଦେଇଥିଲେ ମହାପ୍ରଭୁଙ୍କର 12 ମାସରେ 13 ଜାତ ନାନା ପ୍ରକାରର ଉତ୍ସବ ପାଇଁ, ଆଜି ମଧ୍ୟ ତାହା ପାଳିତ ହେଇ ଆସୁଛି ମହା ଆଡ଼ମ୍ବରରେ। ଆମେ ସୌଭାଗ୍ୟ ପାଇଛେ ମହାପ୍ରଭୁଙ୍କର ଏ ଗର୍ଭଗୃହକୁ ଆସିଛେ। ଆକୁ ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ପୋଖରିଆ। ଏ ପୋଖରିଆ ଭିତରେ ଇଏ ରତ୍ନମଣ୍ଡପ, ଏ ରତ୍ନମଣ୍ଡପ ଉପରେ ଶ୍ରୀଜୀଉମାନେ ବିରାଜମାନ କରିଛନ୍ତି, ଚଳନ୍ତି ବିଗ୍ରହମାନେ ମଧ୍ୟ ଅଛନ୍ତି। ଯଦିଓ ଶ୍ରୀମନ୍ଦିରରେ ଚଳନ୍ତି ବିଗ୍ରହମାନେ ଦକ୍ଷିଣ ଘରେ ରହନ୍ତି, ଏଠି ମହାପ୍ରଭୁଙ୍କ ପାଖରେ ରତ୍ନମଣ୍ଡପରେ ଚଳନ୍ତି ବିଗ୍ରହମାନେ ବିଜେ କରିଛନ୍ତି। ଭକ୍ତମାନଙ୍କୁ ସୁବିଧା ଅଛି, ସେମାନେ ଏ ପୋଖରିଆରେ ପ୍ରବେଶ କରି ମହାପ୍ରଭୁଙ୍କ ରତ୍ନମଣ୍ଡପ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଏ କମ୍ ସୌଭାଗ୍ୟର କଥା ନୁହେଁ।
1575 ମସିହାରେ ପତିତପାବନ ଜୀଉ ନାମରେ ତାଳଚେର ଫାଉଣ୍ଡର ରଜା ପ୍ରତିଷ୍ଠା କରିଥିଲେ। ସେ ପ୍ରଥମେ ରଜା ମହାରାଜାମାନେ ବିଭିନ୍ନ ଜାଗାରେ ତାଙ୍କର ମନ୍ଦିରମାନ ପ୍ରତିଷ୍ଠା କରିଥିଲେ ଏବଂ ଏ ତାଳଚେରରେ ମଧ୍ୟ ପତିତପାବନ ଜୀଉ ମନ୍ଦିର ସ୍ଥାପନ କରିଥିଲେ। ଶୁଣାଯାଏ ପ୍ରଥମେ ଏ ପତିତପାବନ ଜୀଉ ଚାଳ ଘରେ ଥିଲେ। ଚାଳ ଛପର ପରେ ଛୋଟ ମନ୍ଦିର ତିଆରି କରାଗଲା। ଏହାପରେ 1926 କିମ୍ବା 1927 ମସିହାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ ମୂର୍ତ୍ତି ସ୍ଥାପନ କରିଥିଲେ ରାଜା ରାମଚନ୍ଦ୍ର ଦେବ ବୀରବର ହରିଚନ୍ଦନ। ସେଇଦିନଠାରୁ ପୁରୀର ନୀତି ନିର୍ଘଣ୍ଟ ଅନୁସାରେ 12 ମାସରେ 13 ଯାତ୍ରା ଆମର ଏଠାରେ ପାଳିତ ହେଉଅଛି। ଏ ସମସ୍ତ ଦାୟିତ୍ୱ ତାଳଚେରର ରାଜା ବଂଶାନୁକ୍ରମିକ ମୌରସୀ ଟ୍ରଷ୍ଟି ଜଗନ୍ନାଥ ମହାପ୍ରଭୁଙ୍କର। ଯାବତୀୟ ପର୍ବପର୍ବାଣୀ ରାଜା ସାହେବଙ୍କ ଦ୍ୱାରା ଏବେ ବି ପରିଚାଳିତ ହେଉଛି।